ଆଜ୍ଞା ଯାଇଥିଲି ଦିନେ ଦେଖ ମାଗୁରା ପଲି, ଯାଇଥିଲି ଦିନେ ଆଜ୍ଞା ମାଗୁରା ପଲି, ମୋର ଶଳାହର ଭୋଜି ପୁଣି ଖାଇବି ବୋଲି। ଶଳା ବିଭା ହଉଛି, ଶଳାହର ଭୋଜି ମୁହିଁ ଖାଇବି ବୋଲି। ଆଜ୍ଞା ଯେତେବେଳେ କଥା କର୍ଣ୍ଣରେ ଶୁଣିଲି, ଗାଁରୁ ଧାଇଁ ଧାଇଁ ଚାଲି ନଙ୍ଗଲ ଖନ୍ଦାଶାଳରେ ଯାଇ ବସି ପଡ଼ିଲି। ଶଳାହର ରାନ୍ଧିଥିଲେ କାନ୍ଦୁଲ ଡାଲି, ଭଲ ଲାଗିବାରୁ ଖାଇଲି ଯେ ପାଞ୍ଚ ଖଲି, ପୁଣି ଖାଇଦେଲି ସିନା ଯେ ପାଞ୍ଚ ଖଲି, ଲୋଭରେ ଖାଇଦେଲି ଦେଖ ପାଞ୍ଚ ଖଲି, ପେଟଟା ମୋଡ଼ି ମୋଡ଼ି ଆଜ୍ଞା ହୋଇଲି ଛିଡ଼ା। ଆଜ୍ଞା ଆଲିପୁର ରୋଡରେ ଯେ ହୋଇଲା ଝାଡ଼ା, ଯେତେବେଳେ ଆଲିପୁର ରୋଡରେ ହୋଇଲା ଝାଡ଼ା, ଆଜ୍ଞା କୋଟିବାଡ଼ିରୁ ଆସିଲେ ଦିଟା ଗୁଣ୍ଡା, ଆସୁଥିଲେ ଧରି ଯେ ବାଇକି ହୁଣ୍ଡା, ହସ୍ତରେ ଧରିଥିଲେ ଦୁଇଟି ଖଣ୍ଡା। ଯେତେବେଳେ ଝାଡ଼ା ବସିବାର ଯେ ଦେଖିଲେ ମୋର ମୁଣ୍ଡଟା। ଏଥିର କାରଣ ଆଜ୍ଞା ଦେବ ବତାଇ, ମୋର ଶୁଣୁଥିବେ ବିଜ୍ଞାନେ ମନକୁ ଦେଇ, ମୁଁ ନାଚୁଥିବି ଥେଇ ଥେଇ ଗୁରୁ ଗୋସାଇଁ, ଆଜି ନାଚୁଥିବି। ଆଜ୍ଞା।
କଣ କହିଲେ ଆପଣ ଟିକେ କଥାରେ କୁହନ୍ତୁ।
ମାନେ ଡାଇରେକ୍ଟ ଆପଣଙ୍କୁ କହିଦେଲି।
ହଁ।
ଡାଇରେକ୍ଟ ଗାଡିରେ ଆଜ୍ଞା ଜାଣିବ କିଏ? ପାସେଞ୍ଜର ଗାଡିରେ ଜାଣିବ, ରେଳ ଗାଡି।
ହଁ, କୁହ।
ହେଲେ ଆଜ୍ଞା ମୁଁ ଯାଇଥିଲି ମାଗୁରାପଲ୍ଲୀ।
ମାଗୁରା ବୋଲି ଯାଇଥିଲେ।
ମୋ ଶଳାହର ଭୋଜି କରୁଥିଲେ।
ଦୂରେଇକି କୁହ। ହଁ।
ଶଳାହର ଭୋଜି କରୁଛନ୍ତି ବୋଲି। ହେଲେ କଣ ହେଲା, ମୁଁ ଯେତେବେଳେ ଉଚ୍ଛନ୍ନ ହେଇଗଲି, ଧାଇଁ ଧାଇଁ ଚାଲିଗଲି। ଗଲି କୋଉଠି ବସିଲି ଜାଣିଲ? ଖନ୍ଦାଶାଳ ମୂଳେ ଟିକେ ବସିଲି।
ଖନ୍ଦାଶାଳେ ବସିଲେ ବହୁତ ମିଳିବ।
ଟିକେ ଭଲ ଲାଗିଲା। ରାନ୍ଧିଥିଲେ କଣ ଜାଣିଛ? କାନ୍ଦୁଲ ଡାଲି। ଭଲରେ ରାନ୍ଧିଛନ୍ତି, ଭଲ ଲାଗିବାରୁ ପାଞ୍ଚ ଖଲି ଖାଇ।
କେତେ ଖଲି?
ପାଞ୍ଚ।
ଆଉ ଦି ଖଲି ଖାଇଲନି ନା?
ଭଲ ଲାଗିବାରୁ ପାଞ୍ଚ ଖଲି ଯେତେବେଳେ ଖାଇଦେଲି, ତାପରେ କଣ କଲି ଆଜ୍ଞା? ଖାଇଦେଲି ସିନା ଲୋଭରେ, ଦେଖିଲି ପେଟଟା ମୋଡି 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 ହେଇ ସିଆଡେ ଛିଡା ହେଲି। କିଏ ଦେଖି ନ ଆସିଲା ସଖୀ, ସେ ରୋଡରେ ସେ ଗ୍ୟାସ ଛାଡ଼ିଦେଲି। ହେଲେ ସିଆଡୁ ଆସିଲେ ଆମ ଗାଁର କୋଟିବାଡି ଆଡୁ ଦିଟା ଗୁଣ୍ଡା ଆସିଲେ। କେଡେ କର୍ମ କଲୁ ରେ ମୂର୍ଖ? ମତେ କଣ କଲେ, ଯୋଉ ଖଣ୍ଡା ଧରି ଆସିଥିଲେ, ମୁଣ୍ଡଟାକୁ ନଣ୍ଡା।
ଖଣ୍ଡାରେ ହାଣିଦେଲେ?
ହଁ, ମୁଣ୍ଡଟାକୁ ନଣ୍ଡା କରିଦେଲେ।
ନା ହାତରେ ପିଟି ଦେଲେ?
ନାଇଁ, ହାତରେ ନାଇଁ, ଖଣ୍ଡାରେ ଏକା ହାଣିଦେଲେ। ମୁଁ କେଉଁ ଦେବତାଟା ଆସିଛି ହେ ଭାଇ, ଏ ସଭାରେ ଆଜି ଯେ ଦେବ ବତାଇ।
ହଉ ହଉ।
ଶୁଣୁଥିବେ ବିଜ୍ଞାନେ ମନକୁ ଦେଇ, ଆଜି ଶୁଣୁଥିବେ ସଭା।
ମହାପ୍ରଭୁ।
ଆଜ୍ଞା।
ଆପଣ ପାଞ୍ଚ ଖଲି ଖାଇଲେ?
ପାଞ୍ଚ ଖଲି ଭଲ ଲାଗିଲା।
ଆଉ ଦି ଖଲି ଖାଇଲନି?
ଆଉ ଖାଇଲେ ପେଟଟା ମୋଡ଼ିଦେଲା ପରା।
ହଁ, ନହେଲେ ଖାଇଥାନ୍ତା।
ଆହୁରି ଖାଇଥାନ୍ତା।
ହା ହା ହା।
ହଁ।
ଜୟ ମା ଦକ୍ଷିଣ କାଳୀ, ଦିନ ଯାଉ ଦୁଃଖ ତୋ ନାମ ଭଳି, ଜୟ ମା ଦକ୍ଷିଣ କାଳୀ। ଜୟ ମା ଦକ୍ଷିଣ କାଳୀ, ଦିନ ଯାଉ ଦୁଃଖ ତୋ ନାମ ଭଳି, ଜୟ ମା ଦକ୍ଷିଣ କାଳୀ।
ସତ୍ୟ ଯୁଗରେ ମହିଷା ନାଶିଲୁ, କ୍ରୋଧ ସନ୍ତ କଲୁ ଶିବଙ୍କୁ ଦଳି। ଜୟ ମା ଦକ୍ଷିଣ କାଳୀ, ଏ ଦିନ ଯାଉ ଦୁଃଖ ତୋ ନାମ ଭଳି। ଜୟ ମା ଦକ୍ଷିଣ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ମାୟାବୀ ଏହେ କଂସ ବିନାଶିଲୁ ମାୟାବୀ I. ଜୟ ମା ଦକ୍ଷିଣ କାଳୀ। ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ,
ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ
ସୀତା ଉଦ୍ଧରିଲୁ ରାବଣ ମାରି। ଜୟ ମା ଦକ୍ଷିଣ କାଳୀ, ଦିନ ଯାଉ ଦୁଃଖ। ଏ କଳି ଯୁଗରେ ଶ୍ରୀ ନୀଳାଚଳରେ, ଏ କଳି ଯୁଗରେ ଶ୍ରୀ ନୀଳାଚଳରେ, ଏ କଳି ଯୁଗରେ ଶ୍ରୀ ନୀଳାଚଳରେ ଦାରୁ ବ୍ରହ୍ମ ହୋଇ ବସିଲ ଯାଇ। ଜୟ ମା ଦକ୍ଷିଣ କାଳୀ। ହା ହା ହା।
ଆଚ୍ଛା।
ଆଉ ଗାୟ ଗରଦନ ହେ ଶୁଣ ଦେଇ ମନ, ମୋର ଗାୟ ଗରଦନ ହେ ଶୁଣ ଦେଇ ମନ, ପଚାରିବା ଖୋଜି ମୁହିଁ ଅର୍ଥକୁ ଜାଣ।
ଆଚ୍ଛା।
ପଚାରିବା ଖୋଜୁଛି ହେ ଅର୍ଥକୁ ଜାଣ।
ଠିକ ଠିକ।
କିଏ ପୁଣି ଯେ ରାସ୍ତାରେ ବସିବ, ରାସ୍ତା କଡ଼ରେ ଯାଇ ପୁଣି ଝାଡ଼ା ଫେରିବ, ଝାଡ଼ା ଫେରିବାରୁ ପୁଣି ସେ ମାଡ଼ ଖାଇବ। ଶ୍ରୀବତ୍ସ ନାମରେ ପୁଣି ଗୋଟିଏ ବ୍ରାହ୍ମଣ, ମୁଖରେ ଥାଏ ତାର ସଦା ହରି ନାମ, ମୁଖରେ ଥାଏ ସଦା ପୁଣି ରାମ ନାମ।
ଆଚ୍ଛା।
ବୟସ ବହୁତ ପୁଣି ଯାଇଛି ହୋଇଣ, ଦେଖ ଆଣ୍ଠୁ ଭାଙ୍ଗୁନି ପୁଣି ତାହାର ଶୁଣ, ଆଣ୍ଠୁ ଭାଙ୍ଗି ଯାଇ ଆଣ୍ଠୁ ଭାଙ୍ଗୁ ନାହିଁ ପୁଣି ସେ ବୁଢା ବ୍ରାହ୍ମଣ, ଛାଡ଼ା ବସିବା ବେଳେ ବସିଲା ରାମ ନାମ।
ଆଚ୍ଛା।
ଛାଡ଼ା ବସିବା ବେଳେ ବୋଲିଲା ରାମ ନାମ। ଯାଉଥିଲେ ପଥେ ବୀର ହନୁମାନ, କିଏ ଚଣ୍ଡାଳ ଡାକୁଅଛୁ ତେଳେ କର୍ଣ୍ଣ। ରାମ ନାମ ପୁଣି ଏ ଯୋ ସଂସାରକୁ ସାର, ଛାଡ଼ା ବସି ଭଜୁଅଛୁ ତୁ ହିଁ ବାରମ୍ବାର। ସେତେବେଳେ ହନୁମାନ କ୍ରୋଧଭର ହେଲେ, ଶ୍ରୀବତ୍ସ ବ୍ରାହ୍ମଣକୁ ଚାପୁଡ଼ାଟେ ଦେଲେ।
ଆଚ୍ଛା।
ଭକ୍ତର ଭାବଗ୍ରାହୀ ପୁଣି ଅଛନ୍ତି ଶୁଣ, ଭକ୍ତ ବତ୍ସଳ ପୁଣି ପ୍ରଭୁ ନାରାୟଣ। ହନୁର ଚାପୁଡ଼ାଟା ରାମ ଗାଲରେ ପଡ଼ିଛି, ରାମଚନ୍ଦ୍ର ଗାଲଟା ହେ ଫୁଲି ଯାଇଛି।
ଆଚ୍ଛା।
ରାସ୍ତା କଡ଼ରେ ବସିଥିଲା ସେହି ବ୍ରାହ୍ମଣ, ମୁଖରେ ଭଜିଲା ପୁଣି ରାମ ନାମ।
ଆଚ୍ଛା।
ରାମ ନାମ ଭଜିବାରୁ ପୁଣି ମାଡ଼ ଖାଇଲା। ଏ ସଭା ମଧ୍ୟେ ପୁଣି ଅର୍ଥ ହୋଇଲା।
ହେଲା ଯେ కొంచెం కొంచెం చెప్పు ବାୟା, ଟିକେ ଛନ୍ଦ ରଖି କହିଦେଲି ତ।
ଆହେ ଗୁରୁଜନ ଶୁଣ ଡେରିଣ ଶ୍ରବଣ ହେ ମୋର ଗୁରୁଜନ।
ଶୁଣ ଡେରିଣ ଶ୍ରବଣ ହେ ଆହେ ଗୁରୁଜନ।
ଆଉ କେଉଁ ପରି ମୋତେ ଦେବ ବୁଝାଇଣ, ଶୁଣୁଥିବେ ବିଜ୍ଞଜନେ ଡେରିଣ ଶ୍ରବଣ ହେ ମୋର ଗୁରୁଜନ। କିଆ କରୁଛ ଆପଣ ହେ ମୋର ଗୁରୁଜନ। ସୁରାଟରୁ ଆସି କରି ଶରଣ ପଡ଼ିଲି, କିଛି ପାଠ ଶିଖିବାକୁ ପାଦେ ସୁମରିଲି ହେ ମୋର ଗୁରୁଦେବ, ଚରଣରେ ଦିଅ ଠାବ ହେ ମୋର ଗୁରୁଦେବ। ଦେଇ ପୂଜିବି ଗୁରୁ କିଛି ନାହିଁ ମୋର, ଦୀନ ଜନ ବୋଲି ଗୁରୁ ନ କରିବ ପର ହେ ଗୁରୁଦେବ ମୋର, କିବା ହୋଇଲ ନିଷ୍ଠୁର ହେ ଗୁରୁଦେବ ମୋର।
ହା ହା ହା, ହେ ଦେବତା ରତନ ହେ ଶୁଣ ଦେଇ ମନ, ରାମାୟଣରୁ ରାମାୟଣ ମଧ୍ୟରୁ କହିଲି ନାସ୍ତି କରିଲ ପୁରାଣ। ଦେଖ ଭାରତ ମଧ୍ୟରୁ ମୁଁ ଟିକିଏ କହୁଛି, ପାଞ୍ଚ ଖଲି ଖାଇବା ଲୋକ ଏକ ଅଛି, ପାଞ୍ଚଟା ଖଲି, ପାଞ୍ଚ ଖଲି ପୁଣି କିଏ ଖାଉଅଛି? ମଧ୍ୟମ ପାଣ୍ଡବ ସେ, ମଧ୍ୟମ ପାଣ୍ଡବ ବୀର ଭୀମସେନ, ପାଞ୍ଚ ଖଲି ନିଅଣ୍ଡ ପଡି ଯାଉଛି ଯା।
ଆଚ୍ଛା।
ପାଞ୍ଚଟା ଖଲି ତାକୁ ନିଅଣ୍ଡ ପଡୁଛି, ଶୁଭଗାର ପଣ୍ଡା ନାମେ ପୁଣି ରହିଅଛି। ଯେତେ ହେଉଥିବ ପୁଣି ଯେ ରନ୍ଧା ବ୍ୟଞ୍ଜନ, ସବୁ ଏକା ଖାଇଦବ ପୁଣି ଭୀମସେନ।
ଠିକ ଠିକ।
ଭୀମସେନ ହେବ କି ଏହାର କାରଣ, କହିଲେ ସିନା ଅର୍ଥ ମୁଁ ଦେବି ବାନ୍ଧିଣ।
ହା, ଯାହା କହି ଗଲ ଆଜ୍ଞା ପାଇଗଲା ମନ ହେ ମୋର ଗୁରୁଜନ। ଆଉ କେଉଁ ଦେବତା ଆସି, ଆଉ କେଉଁ ଦେବତା ଯେ ଆସନ୍ତୁ ବହନ ହେ ଏହି ସୌଜ୍ଞଜନ। ବେଶୀ ଲେମ୍ବୁ ଚିପୁଡ଼ିବା ହେଲେ ପିତା ହବ, ବେଶୀ ହେଇଗଲେ ଭଲ ନାହିଁ।